ପାଣି ବ୍ୟବସ୍ଥା ବି ନାହିଁ।
ପାଣି ବ୍ୟବସ୍ଥା ଟୋଟାଲ ନାହିଁ।
ଗାଧଉଛ କୋଉଠି?
କହିଲେ
ଗାଧଉଛ ନଳକୂଅରେ?
ଲାଇଟ୍ ବି ନାହିଁ।
କରେଣ୍ଟ ବି ଆସୁନାହିଁ କି ସୋଲାର ବି ଆଉ ଇନଭର୍ଟର ବି ନାହିଁ।
ଇନଭର୍ଟର ବି ନାହିଁ।
ହାଇସ୍କୁଲ ଟିଚର ବି ନାହାନ୍ତି, ଭଲ ପାଠ ପଢ଼ା ହଉନି।
ହାଇସ୍କୁଲରେ ଟୋଟାଲ ପାଠ ପଢ଼ା ହେଉନି ନା?
ତାଙ୍କ ଲାଇଟ୍ ବ୍ୟବସ୍ଥା ଠିକ୍ ନାହିଁ, ଗାଧୋଇବା ପାଇଁ ପାଣି ସର୍ଟେଜ୍ ପଡ଼ୁଛି, ଲେଡ଼ିଜ୍ ଛୁଆ।
ଲାଇନ୍ ବି ଠିକ୍ ସେ ରହୁନାହିଁ, ସେମାନେ ପାଠ ବି ମାନେ ପଢ଼ିବାର ପ୍ରୋବ୍ଲେମ୍ ହେଉଛି, ଟିଚର ଠିକ୍ ସେ ପାଠ ପଢ଼ଉନାହାନ୍ତି।
ପାଠ କେମିତି ପଢ଼ିବେ?
ଏସବୁ କମ୍ପ୍ଲେନ୍ ନିଜେ କରୁଛନ୍ତି, ଆମେ ତ ସେମାନଙ୍କୁ ଡାକିନୁ ନା, ସେମାନେ ନିଜେ ଆସି ଆମକୁ ସବୁ କହୁଛନ୍ତି।
ହଁ।
ଟିଚର କଥା ଆମେ ବୁଝିବା, ପାଣି ଆଉ ଲାଇଟ୍ଟା ରୁମ୍ ପାଣି ଗଳୁଛି।
ପାଣି ପଡ଼ୁଛି ସେଟା ମୋତେ କହିଛ? ମୋତେ କହିନ, ମୋତେ କହିନ। କୋଉ ଦିନ କହିଥିଲ? କିଏ ଯାଇକି କହିଥିଲ ପାଣି ଗଡ଼ୁଛି ବୋଲିକିରି? କୁହ, କିଏ କହିଥିଲ ମୋତେ? ଜଣେ ବାହାର, ଜଣେ ବାହାର ଟିକେ।
ଶୁଣନ୍ତୁ ଶୁଣନ୍ତୁ, ଜଣେ କେହି ବାହାରିବେନି ଦେଖ।
ହଁ ତ କିଏ କହିଥିଲା ବାହାରିବେ ନା?
ନାଇଁ, ଏମିତି କହିଲେ ତ ଆପଣ ରିଜେକ୍ଟ ଧରିଦେବେ।
ନାଇଁ, ମୁଁ ରିଜେକ୍ଟ ଧରିବିନି, ମୁଁ ହେବି ବି ନାହିଁ, କୁହ।
ଆମେ ଯାହା କହିବେ ଖୋଲିକି କୁହ, ମ୍ୟାଡ଼ାମକୁ ଡରିବେନି, ହେଲା? ଖୋଲିକି କୁହ, ଆଜି ଯାହା ହେବ ଦେଖାଯିବ।
ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଥିବା ଆଦିବାସୀ ଓ ହରିଜନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ଆଶ୍ରମ ସ୍କୁଲରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା, ଯାହାକି ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ପାଠ ପଢୁଛନ୍ତି। ତେଣୁ ଏନେଇ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଶ୍ରୀରାମ ବଦ୍ରା, ସଦସ୍ୟ ଗଣେଶ୍ୱର ମହାନ୍ତ, ଆଦିକନ୍ଦ ନାୟକ ଓ ଦିବ୍ୟ ସିଂ କାଣ୍ଡିଆନ ପ୍ରଭୃତି ଅଭିଯୋଗ କରିଛନ୍ତି।
ଏ ଆଜବେଷ୍ଟ ଭାଙ୍ଗି ଯାଇଛି, ପାଣି ଗଳୁଛି ଦୁଇଟା ରୁମ୍।
ହୁଁ ହୁଁ
ତ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି।
ହୁଁ
ଗୋଟେ ରୁମ୍ରେ ତିନି ଚାରିଟା କ୍ଲାସ୍ ପଢ଼ିଲା ବେଳକୁ ମାଷ୍ଟରମାନଙ୍କର ବି ପ୍ରୋବ୍ଲେମ୍, ଛୁଆମାନଙ୍କର ବି ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ ହୁଁ। ଆଉ କ'ଣ ସମସ୍ୟା ଅଛି?
ତାପରେ ଦେଖୁଛୁ ଆମେ ହଷ୍ଟେଲ ରୁମ୍ ଯାହା ଦେଖିଲୁ, ବଏଜ୍ ହଷ୍ଟେଲ ଠିକ୍ସେ ଫିନାଇଲ୍ ପଡ଼ୁନି, ତେଣୁକରି ସ୍ମେଲ୍ ହେଉଛି।
ହୁଁ। ଆଉ ଖାଇବା କ'ଣ ସମସ୍ୟା ଅଛି ବୋଲି କହୁଥିଲେ?
ଖାଇବା ମେନୁ ତ ମେନୁ ଚାର୍ଟ ମରା ହେଇନି, ତେଣୁକରି ଆମେ ସଠିକ୍ ଜାଣିପାରୁନୁ ଯେ କେଉଁ ଦିନ କେଉଁ ଟାଇପ୍ର ରୋଷେଇ ହେଉଛି।
ହଁ।
ମେନୁ ଚାର୍ଟ ମାରିବା ପାଇଁ ମ୍ୟାଡ଼ାମକୁ କହିଲୁ, ସେ କହିଲେ ଆଜି ମୁଁ ମାରିଦେଉଛି।
ହୁଁ, ଠିକ୍ ଅଛି।
ସୂଚନାଯୋଗ୍ୟ ଯେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିଆ ସେବାଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 420 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 320 ଜଣ ଛାତ୍ରଛାତ୍ରୀ ଆଶ୍ରମ ପରିସରରେ ଥିବା ହଷ୍ଟେଲରେ ରହି ପାଠ ପଢୁଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ମାତ୍ର 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ସେପଟେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସରକାର ବିଦ୍ୟାଳୟରେ ଶ୍ରେଣୀ ଓ ହଷ୍ଟେଲ ଗୃହ ସହିତ ବିଜୁଳି, ପାଣି ଏବଂ ଖାଦ୍ୟ ଆଦିର ବ୍ୟବସ୍ଥା କରିଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନାଗତ ତ୍ରୁଟି କାରଣରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। ଏପରିକି ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକରେ ବର୍ଷା ଦିନରେ ପାଣି ଗଳୁଥିବାରୁ ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ପାଠପଢ଼ା ଚାଲିଛି। ସେହିପରି ବାଳିକାମାନେ ରହୁଥିବା ହଷ୍ଟେଲ ଛାତରୁ ମଧ୍ୟ ପାଣି ଗଳୁଛି। ଏଥିସହିତ ବିଦ୍ୟାଳୟ ହଷ୍ଟେଲରେ ଲାଗିଥିବା ସୋଲାର ପ୍ଲେଟ୍ ଓ ଇନଭେଟର ଖରାପ ଥିବାରୁ ବିଦ୍ୟୁତ୍ କାଟ ହେଲେ ପିଲାମାନେ ରାତିରେ ଅନ୍ଧାରରେ ରହୁଛନ୍ତି।
ହଁ, ତ ସେଦିନ ସେ କହିଲେ ସେ ପ୍ଲଗ୍ଟା ଖରାପ ଅଛି, ପ୍ଲଗ୍ ବି ଆଣିଛି, ଆଉ ପାତର ଆସିନାହାନ୍ତି। ମୋ ଆବସେଣ୍ଟରେ ପାତର ଆସିଥିଲେ, ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ଡକେଇଛି, ମୁଁ ଫୋନ୍ ବି କରିଛି। ମୁଁ କ'ଣ ଇଲେକ୍ଟ୍ରିକ୍ ମ୍ୟାନ୍ ଯେ ମୁଁ କରିବି କି?
ବିଲ୍ଡିଂ
ମୁଁ ତ ଡକଉଛି ମେକାନିକକୁ। ଆଉ ଇଲେକ୍ଟ୍ରିକ୍ ବାବଦରେ ସ୍ୱରୂପ ସାର୍, ମାନସ ସାର୍ଙ୍କୁ ବି ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କ ସିରିଏଲି ଲିଷ୍ଟ ଅଛି, ତ ସେମାନେ କାହିଁ କରୁନାହାନ୍ତି?
କହିଛନ୍ତି ନା ମାନସ ସାର୍ କହିଛନ୍ତି।
ଜାଣିଛନ୍ତି ସେମାନେ ବି। ହଁ, ଜାଣିଛନ୍ତି ସେଟା। ମାନସକୁ ମୁଁ କହିନି, କିନ୍ତୁ ସମସ୍ତେ ଜାଣୁଛନ୍ତି।
ଏହା ବ୍ୟତୀତ ବିଦ୍ୟାଳୟରେ ଥିବା ବୋରୱେଲଟି ଖରାପ ହୋଇଯାଇଥିବାରୁ ଦୁଇଟି ନଳକୂପରେ ପିଲାଙ୍କୁ ପାଣି ପିଇବାଠୁ ଗାଧୋଇବା ପର୍ଯ୍ୟନ୍ତ ଲାଇନରେ ରହିବାକୁ ପଡୁଛି। ଆଉ ପିଲାମାନେ ଅପରିଷ୍କାର ପରିବେଶ ମଧ୍ୟରେ ହଷ୍ଟେଲରେ ରହୁଛନ୍ତି। ତେବେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଦିନ ନିମନ୍ତେ ଥିବା ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ତେଣୁ ଏହି ସମସ୍ୟା ସମ୍ପର୍କରେ ପରିଚାଳନା କମିଟି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଏ ଦିଗରେ କର୍ଣ୍ଣପାତ ନ କରି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ପରିଚାଳନା କମିଟିର ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି।
ସମସ୍ୟା ସାର୍ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପାଣି ପାଇଁ ଟ୍ରବୁଲ୍ ଅଛନ୍ତି।
ଆଚ୍ଛା, କେତେ ଦିନ ହେଲାଣି?
ପାଣି 2 ମାସ ପାଖାପାଖି ହେବ।
ଆଚ୍ଛା।
ବୋରୱେଲ୍ ଖରାପ ଅଛି।
ହୁଁ
ଆଉ ମ୍ୟାଡ଼ାମକୁ କୁହାହେଇଥିଲା, ହେଡ଼୍ ମ୍ୟାଡ଼ାମ୍, ସେ କିଛି ଆକ୍ସନ୍ ନେଇନାହାନ୍ତି। ଯଦି ବି ନେଇଥିଲେ ଡବ୍ଲ୍ୟୁ ସାର୍ଙ୍କ ପର୍ଯ୍ୟନ୍ତ ସେ କିଛି କାର୍ଯ୍ୟକାରୀ ହେଇନି।
ହୁଁ। ଆଚ୍ଛା, ଆଉ କ'ଣ ସମସ୍ୟା ଅଛି?
ଆମେ ଦେଖିଲୁ ପିଲା ଗୁଡ଼ାକ ଗୋଟେ ନଳକୂଅରେ ଚଳୁଛନ୍ତି,
ହୁଁ।
400 ପାଖାପାଖି ପିଲା।
ଆଚ୍ଛା।
ଆଉ ସେକେଣ୍ଡରେ ଅଛି ଦେଖନ୍ତୁ, 2ଟା ଟିଚର ବର୍ତ୍ତମାନ ଗଲେ, ହିନ୍ଦୀ ଟିଚର ଆଉ ସାଇନ୍ସ ଟିଚର।
ହୁଁ। ଆଚ୍ଛା।
ସେଠି ଫିଲ୍ଅପ୍ କରିବା ପାଇଁ ପିଲା ଅବଜେକ୍ସନ୍ କରିଛନ୍ତି, ମେଟ୍ରିକ୍ ପିଲା।
ଆଚ୍ଛା।
ହିନ୍ଦୀ ବର୍ତ୍ତମାନ ଆମେ କେମିତି ମେକଅପ୍ କରିବୁ? ଆଉ ସମସ୍ୟା ଅଛି, କ୍ଲାସ୍ ରୁମ୍ ପାଣି ଝରୁଛି, ପାଣି ଭିତରେ କେମିତି ପିଲା ବସିବେ?
ହୁଁ। ତ କେମିତି ପଢ଼ୁଛନ୍ତି ସେଠି, ବସୁଛନ୍ତି କି?
ଗୋଟାଏ ରୁମ୍ରେ 4ଟା କ୍ଲାସ୍ ପିଲା ବସୁଛନ୍ତି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ଚତୁର୍ଥ ଗୋଟେ କ୍ଲାସ୍ ରୁମ୍ରେ ବସୁଛନ୍ତି।
ଆଚ୍ଛା। ହଁ। ଆଜ୍ଞା।
ଏ ଅବସ୍ଥାରେ ଟିଚରମାନଙ୍କୁ ଅସୁବିଧା ହେଇଛି, ଏକା ସାଙ୍ଗରେ କେମିତି ପଢ଼େଇବେ 4ଟା କ୍ଲାସ୍ ପିଲା? ଆଉ ସମସ୍ୟା ଖାଇବା ପିଇବାର ବି ସେମିତି ସମସ୍ୟା ରହୁଛି।
ହୁଁ।
ପ୍ରତ୍ୟେକ ଆକ୍ସନ୍ ଆମର ମ୍ୟାଡ଼ାମ୍ କିଛି ନେଉନାହିଁ। ଆମେ ଯେକୌଣସି କଥା ଦେଲେ ବି ସେ କଥା ରିସିଭ୍ କରୁନାହାନ୍ତି।
ହୁଁ। ହୁଁ। ଖାଇବା ପିଇବା କ'ଣ ସମସ୍ୟା ଅଛି?
ଖାଇବା ପିଇବା ମେନୁ ଅନୁସାରେ ଦିଆହେଉନି, ଚାର୍ଟ ଅନୁସାରେ ଖାଇବା ପିଇବା ଦିଆହେଉନି।
ମେନୁ ଅନୁସାରେ ଦିଆଯାଉନି। ଆଚ୍ଛା।
ହଷ୍ଟେଲ ପରିଷ୍କାର ରହୁନାହିଁ, ପୁରୁଷ ପିଲାଙ୍କର ହଷ୍ଟେଲ ରହୁନାହିଁ ପରିଷ୍କାର। ହଷ୍ଟେଲ ପୁଅ ଛୁଆଙ୍କର ହଷ୍ଟେଲ କ୍ଲିଅର ରହୁନି, ନିଟ୍ ଆଣ୍ଡ କ୍ଲିନ୍ ରହୁନି।
ହୁଁ। ହୁଁ। ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ ବଡ଼ି?
ଆଉ ଏ ବାବଦରେ ମ୍ୟାଡ଼ାମକୁ ଜଣା ହେଇଥିଲା 3 ଥର। ଆମ ହଷ୍ଟେଲ ପୁଅ ଛୁଆଙ୍କର ହଷ୍ଟେଲ ପାଇଁ 3 ଥର ଜଣା ହେଇଥିଲା, ମ୍ୟାଡ଼ାମ କିଛି ଆକ୍ସନ୍ ନେଇନାହାନ୍ତି।
ହଁ। ହୁଁ ହୁଁ।
ଏବଂ ଲେଡ଼ିଜ୍ ସାଇଟ୍ ଆଜି ଆମେ ଭ୍ରମଣ କଲୁ, ହଷ୍ଟେଲ ଗୁଡ଼ା ଦେଖିଲୁ, ପାଣି ଝରୁଛି।
ଆଜ୍ଞା।
ତେବେ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମୁଁ କିଛି କହିପାରିବି ନାହିଁ, ଓଲଟି ଆପଣମାନଙ୍କୁ କିଏ ଡାକିଛି ବୋଲି ପ୍ରଶ୍ନ କରିଥିଲେ। ପରେ ଏହି ସମସ୍ୟାକୁ ନେଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ପଚାରିବାରୁ ନୂଆ ହଷ୍ଟେଲ ନିର୍ମାଣ ସରିଥିବାରୁ ସେ ଦିଗରେ ଧ୍ୟାନ ଦିଆଯାଇ ନାହିଁ, କିନ୍ତୁ ମୁଁ ବିଦ୍ୟାଳୟକୁ ଯାଇ କ'ଣ ହୋଇଛି ଦେଖିବା ପରେ ଏ ସମ୍ବନ୍ଧରେ କହିପାରିବେ ବୋଲି କହିଛନ୍ତି। ତେବେ ଏପରି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଛାତ୍ରଛାତ୍ରୀମାନେ ରହିଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଧାନ ଶିକ୍ଷକ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଆଗାମୀ ଦିନରେ ଅଭିଭାବକ ଏବଂ ପରିଚାଳନା କମିଟି ସ୍କୁଲ ବନ୍ଦ କରି ସମସ୍ୟା ସମାଧାନ କରିବା ଦିଗରେ ଏପରି ଚରମ ପଦକ୍ଷେପ ଗ୍ରହଣ କରିବେ ବୋଲି ମତ ଦେଇଛନ୍ତି।
ସେଟା ଆପଣ ଲେଡ଼ିଜ୍ ସାଇଟ୍ ବୁଲି ପାରିବେ କହିଥିଲେ ନିଜେ, କାହିଁକି ବୁଲିଲେନି?
ହଁ, ବୁଲିବି, ବୁଲୁଛି ବି, ବୁଲୁଛି, ବୁଲୁଛି ତ ମୁଁ ବି, ହେଲା ନା?
କାହିଁକି ଦେଖିଲେନି? ହଁ, କ'ଣ ଦେଖିଲେ ନାହିଁ ତ?
ନାଇଁ, ପାଣି ଯେଉଁ ଗଡ଼ୁଛି, ଯେଉଁ ମାନେ ଛୁଆମାନେ କହୁଛନ୍ତି, ଆପଣ ତ ଦେଖିନାହାନ୍ତି କାହିଁକି? ମାନେ ଆମକୁ ତ ଯିବା ପାଇଁ ଆପଣ ଏଠି ବାରଣ କରୁଛନ୍ତି, ଠିକ୍ ଅଛି, ଆପଣ ଦେଖିବେ, କିନ୍ତୁ ଆପଣ କାହିଁ ସେମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଆପଣ କାହିଁ ଦେଖିପାରିଲେ ନାହିଁ?
ଜେଣ୍ଟସ୍ ସାଇଡ଼୍ଟା ଆପଣ ପଶି ପାରିବେ ନା, ଆମେ ମାନିନେଲୁ।
ସେମାନେ କହୁଛନ୍ତି ପାଣିର
ଏତିକି ପିଲା ନଳକୂଅରେ କେମିତି ଗାଧେଇବେ? ଲେଡ଼ିଜ୍ ଛୁଆ, ବଏଜ୍ ଛୁଆ ଯେଉଁଠି ହେଲେ ଯେମିତି ଆନନ୍ଦ ନେବେ।
ହଉ ଯେ ଶୁଣନ୍ତୁ, ମୁଁ ପିଏ ସାର୍ଙ୍କୁ ବି କହିଛି, 2ଟା ବୋରୱେଲ୍ ସାଙ୍କସନ୍ ହେଇକି ଆସିବ, ମ୍ୟାଡ଼ାମ୍ ଲେଟ୍ ହେବ କହିଛନ୍ତି, ବୁଝିଲେ ନା?
ହଁ, ଆପଣ ଶୁଣେଇଥିଲେ ବି ଏବେ ବି ଶୁଣଉଛନ୍ତି, ମୁଁ ବି ଶୁଣି ଶୁଣି ଅଛି, ବୁଝିଲେ ନା?
ହଁ।
ନା, ଠିକ୍ ଅଛି, ଆପଣ ପାଣି ସମସ୍ୟା କହିଲେ, ଲାଇଟ୍ ବି ପ୍ରୋବ୍ଲେମ୍ କହୁଛନ୍ତି।
ଲାଇଟ୍ଟା କାହିଁକି? ଆଚ୍ଛା, ସେଠି ଡିବିଟା ଆମର ଅଛି ନା?
ଶୁଣନ୍ତୁ, ଲାଇଟ୍ କଥା ଶୁଣନ୍ତୁ, ଇନଭର୍ଟର ଗୋଟେ ଅଛି, କରେଣ୍ଟ ସପ୍ଲାଏ ଲୋକ ସେ ଉପରକୁ ଦେଇନି, ମ୍ୟାଟ୍ରନ୍ ତା ପାଇଁ ଦାୟିତ୍ୱରେ ଅଛନ୍ତି, ସେ ତ କହିବା କଥା, ସବୁବେଳେ ରହନ୍ତି ସେଇଠି, କେଉଁଠି କ'ଣ ହେଉଛି, ହେଲା ନା?
ହଁ,
ହଁ, ହଉ ଯେ ସେଦିନ ତ ମୁଁ ଯାଇଥିଲି, ରେଗୁଲେଟର ତ ଆଣିଛି ସେଇଟା।
ମାନଙ୍କୁ ଗୋଟେ ଚାରିଟା କ୍ଲାସ୍ର ପିଲାକୁ ଗୋଟେ ରୁମ୍ରେ ବସେଇକି ଚଲେଇଛନ୍ତି।
ଚାଲିଛି ସାର୍, ଯାହା କରେ। ଆଉ ମ୍ୟାଡ଼ାମ୍ ତ କିଛି ଦେଖୁନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।